ଏହି ଦେଶରେ ପିମ୍ପୁଡ଼ି ବିକି କୋଟିପତି ହେଉଛନ୍ତି ଲୋକେ। ଗୋଟେ ଗୋଟେ ପିମ୍ପୁଡ଼ିର ଦାମ 30,000 ଟଙ୍କା। ସିରିଞ୍ଜିରେ ପଶି ଜିଅନ୍ତା ପିମ୍ପୁଡ଼ି ଯାଉଛି ବିଦେଶ। ସେଠି ଲକ୍ଷ ଲକ୍ଷ ଟଙ୍କାରେ ହେଉଛି ଚାଲାଣ। ସକାଳ ହେଲେ ପିମ୍ପୁଡ଼ି ନେବାକୁ ଲାଗୁଛି ଲମ୍ବା ଲାଇନ୍। ଯାହାକୁ ଭାରତରେ କେହି ପଚାରନ୍ତିନି, ଆଜି ସେହି ପିମ୍ପୁଡ଼ିର ଦାମ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା। ଦର୍ଶକ ବନ୍ଧୁ, ନାଲି ପିମ୍ପୁଡ଼ିର ଦାମ ଗୋଟାକୁ 30,000 ଟଙ୍କା ରହିଛି। ଆଉ ଏ ନାଲି ପିମ୍ପୁଡ଼ି ବିଦେଶ ଚାଲାଣ କରାଯାଉଛି। ଆଉ ଏ ନାଲି ପିମ୍ପୁଡ଼ିକୁ ନେବା ଲାଗି ବିଦେଶରୁ ଆସୁଛନ୍ତି ଗ୍ରାହକ। ଆଉ ସକାଳ ହେବା ମାତ୍ରେ ଲଗାଉଛନ୍ତି ଲମ୍ବା ଲମ୍ବା ଲାଇନ୍। ହଁ ଦର୍ଶକ ବନ୍ଧୁ, ଗୋଟିଏ ପିମ୍ପୁଡ଼ିର ଦାମ 30,000 ଟଙ୍କା ରହିଛି। ଦର୍ଶକ ବନ୍ଧୁ, କେନିଆରେ ବନ୍ୟପ୍ରାଣୀ ଚୋରା ଚାଲାଣର ଏକ ଅଜବ ମାମଲା ବର୍ତ୍ତମାନ ସାମ୍ନାକୁ ଆସିଛି। ଏଠାରେ ଜୀବନ୍ତ ପିମ୍ପୁଡ଼ିମାନଙ୍କୁ ବିଦେଶକୁ ଚୋରା ଚାଲାଣ କରାଯାଉଛି। ଆଉ ଯେଉଁଥିରେ ଗୋଟିଏ ଗୋଟିଏ ପିମ୍ପୁଡ଼ି ବିକି କୋଟିପତି ହୋଇଯାଉଛନ୍ତି ଏଠାକାର ଲୋକେ। ଦର୍ଶକ ବନ୍ଧୁ, ମୁଖ୍ୟତଃ ଜଏଣ୍ଟ ଆଫ୍ରିକାନ ହାର୍ଭେଷ୍ଟର ଆଣ୍ଟ ନାମକ ପ୍ରଜାତିର ରାଣୀ ପିମ୍ପୁଡ଼ି ମାନଙ୍କୁ ଚୋରା ଚାଲାଣ କରାଯାଉଛି। ଏହି ପିମ୍ପୁଡ଼ିଙ୍କର ରହିଛି ବେଶ ଚାହିଦା। ପିମ୍ପୁଡ଼ିମାନେ ଆକାରରେ ବହୁତ ବଡ଼, ଆଉ ସେମାନେ 200 ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରନ୍ତି। ଆଉ ଯେଉଁଥିପାଇଁ ଏ ପିମ୍ପୁଡ଼ିକୁ କିଣି ନେଉଛନ୍ତି ବିଦେଶମାନେ, ଆଉ ଯେଉଁଥିପାଇଁ ଏ ପିମ୍ପୁଡ଼ିକୁ କିଣି ନେଉଛନ୍ତି ଇଂରେଜମାନେ। ଦର୍ଶକ ବନ୍ଧୁ, ୟୁରୋପ ଏବଂ ଏସିଆର କିଛି ଦେଶରେ ଲୋକମାନେ ଘରେ ଘରେ ବିଦେଶୀ ପିମ୍ପୁଡ଼ି ପାଳୁଛନ୍ତି, କାହିଁକି ନା ଏ ପିମ୍ପୁଡ଼ି ଗୋଟା ପ୍ରତି 30,000 ଟଙ୍କାରେ ଯାଉଛି। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଏଇ ଛୋଟ ଛୋଟ ପିମ୍ପୁଡ଼ି କେମିତି ଚାଲାଣ କରାଯାଏ। ଦର୍ଶକ ବନ୍ଧୁ, ଚୋରା ଚାଲାଣକାରୀମାନେ ଛୋଟ ଛୋଟ କାଚନଳୀ ଭିତରେ ଓଦା କପା ଦେଇ ଏହି ପିମ୍ପୁଡ଼ିମାନଙ୍କୁ ଜୀବନ୍ତ ରଖି ବିମାନ ବନ୍ଦର ଦେଇ ନେଇଯାଉଛନ୍ତି। ଯଦି ଦେଖିବା, ଏ ନିକଟରେ ନାଇରୋବି ବିମାନ ବନ୍ଦରରୁ 2200ରୁ ଅଧିକ ଜୀବନ୍ତ ପିମ୍ପୁଡ଼ି ଜବତ କରାଯାଇଥିଲା, ଆଉ ଯାହା ପରେ ଏହାର କଳା ସତ ସାମ୍ନାକୁ ଆସିଥିଲା। ଦର୍ଶକ ବନ୍ଧୁ, ଗୋଟିଏ କଲୋନୀରୁ ରାଣୀ ପିମ୍ପୁଡ଼ିକୁ ବାହାର କରିଦେଲେ ସେହି ପିମ୍ପୁଡ଼ି ପୁଣି ବଂଶ ବିସ୍ତାର କରିବ। ଏହାଦ୍ୱାରା ଜଙ୍ଗଲ ଏବଂ ମାଟିର ଉର୍ବରତା ବଢ଼ାଇବ, ଆଉ ଯେଉଁଥିପାଇଁ ଏ ପିମ୍ପୁଡ଼ିଙ୍କର ରହିଛି ସ୍ୱତନ୍ତ୍ର ଚାହିଦା। ଦର୍ଶକ ବନ୍ଧୁ, କେନିଆ ସରକାର ଏହାକୁ ବାୟୋପାଇରେସି ଭାବେ ଗ୍ରହଣ କରିଛନ୍ତି। ଏଥିରେ ଧରାପଡ଼ିଲେ କୋଟି କୋଟି ଟଙ୍କାର ଜୋରିମାନା ସହିତ ଜେଲ୍ ଦଣ୍ଡର ବି ବ୍ୟବସ୍ଥା ରହିଛି। Bureau report, Odisha Bhaskar.